ମର୍ଣ୍ଣିଂ ଗାଇସ୍, ମୁଇଁ ବହୁତ ଦିନ ପରେ ଭିଡ଼ିଓଟା ବନଉଛେଁ। ଆରୁ ପ୍ରାୟତଃ 10-15 ଦିନ ହେଇଯିବାନ ଭିଡ଼ିଓ ନି ବନେଇଥି, ତ କାମ ନେ ବିଜି ଥିଲି, ତ ବନେଇ ନି ପାରୁଥି। ତ ଆଜି ବହୁତ ଦିନ ପରେ ଆଉ ଭିଡ଼ିଓ ବନଉଛେଁ। ଆଜି ସଣ୍ଡେଟା ଛୁଟି ନା, ତ ଏବେ ଆମେ ବୁଲି ଯିମା ବାହାରକେ, ଭବାନୀପାଟଣା ଟାଉନ୍ ଭିତରେ ବୁଲମା ଆରୁ ବାହାରକେ ବି ଯିମୁ ବୋଲେ ପ୍ଲାନ୍ ଅଛେ। ତ ଭିଡ଼ିଓକେ ଦେଖୁ ରହନ୍ ଆଉ ଆମର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ବି ନାଇଁ କରବାର୍। Thank you. ତ ଭିଡ଼ିଓକେ ଦେଖୁ ରହନ୍। ହାଇ କରିଦିଅ।
ଆମେ ଏଇଟା ଯାଉଛୁ ପୁର୍ଲିଝରନ୍ ରାସ୍ତାର, ମଝି ରାସ୍ତାରେ।
ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା ପବନ ଆଉଛେ, ସୌନ୍ଦର୍ଯ୍ୟ ଲାଗୁଛେ, ଏରିଆରେ ଲାଗୁଛେ ବାହାରେ ବୋଲି। ଆଉ ଗୋଟେ ଭଲ ଦର୍ଶନୀୟ ସ୍ଥାନ ଆମେ ଏଇଟା ବାହାରିଛୁ। ବାସ୍ ଆଉ ଟିକେ ଅଛେ। ଆଉ ଅନ୍ୟ ଲୋକମାନେ ବି ଦର୍ଶନ କରିବା ପାଇଁ ଦର୍ଶନ ଆସୁଛନ୍।
ହାଇ କରିଦିଅ, ହାଇ କର। ଆଜ୍ଞା, ହାଇ କରିଦିଅ। ପାର୍କ ଭିତରକେ ଏଣ୍ଟ୍ରି କରୁଛୁ, ପୁର୍ଲିଝରନ୍ ପାର୍କ ଭିତରକେ, ତାର ମାଙ୍କ ସହିତ। ହାତୀଟେ ଅଛେ। ଏତ୍କି ପାଏନ୍ ମରିଗଲା କା ଆଜ୍ଞା? ଏତ୍କି ପାଏନ୍ ନା କେଁ? ଏଟା ପୁର୍ଲିଝରନ୍ ଜଳପ୍ରପାତ। କାଣା ଦେଖୁଛନ୍ ଆଜ୍ଞା?
ଏଟା ଝୁରି ଝୁରା ଲଗେଇଛନ୍, ଦେଖୁଛନ୍।
ସିଢ଼ି ଅଛେ ଏଟା ତଲକେ। ବ୍ୟାରିକେଡ ନିଅନ୍ତୁ ନାହିଁ। ଖୁବ୍ ଫାଷ୍ଟ ଚାଲୁଛନ୍। ସେ ପର୍ବ ପଥର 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 ବନାଇଛନ୍। ଏଟା ଆମେ ତଲକେ ଯାଉଛୁ, ତ ଉପରେ ଥିନୁ।
ସେନ ଗୋଟେ ରାସ୍ତା ଅଛି। ସେଟା ଆର୍ ତଲକେ ଯିବା ତାହେଲେ ସେଟା। ଓକେ, ଦେଖମା ଏବେ ଆମେ ଜଳପ୍ରପାତ କୁର୍ଲି ଝରନ୍। ଆମେ ସେ ଉପରେ ଥିନୁ, ଏବେ ଆମେ ତଲକେ ଆସିଛୁ। ଓ ମାଇ ଗଡ୍! ଆର୍ ଅଛେ ତା ତଲେ ତ। ଓକେ, ଏଇଟା ସେ କୁର୍ଲି ଝରଣାର ଜଳପ୍ରପାତ ଦେଖିଦିଅ। ପୁରା ପାଣିଟା ପୁରା ବହୁତ ଆକାରରେ ପଡୁଛେ। ଆଜ୍ଞା ମାନେ ଫଟୋ ହଉଛନ୍ ଏଇଟା। ଦେଖିଦିଅ ଏଇଟା ସବୁଆଡ଼େ। ଆମେ ଯାଉଛୁ ଅଲଗା ସାଇଡ଼୍ରେ ବୁଲି। ଏଇଟା ଆଉ ଗୋଟେ ଅଲଗା ସାଇଡ଼୍ରେ ଯାଉଛୁ ଆମେ। ସିଆଡ଼େ ତ ଥିଲା ପ୍ରପାତ, ଆଉ ଏବେ ସିଆଡ଼େ ଆମେ ଯାଉଛୁ। ଦେଖମା ସବୁ ଜିନିଷ ମାନେ, ସାର୍ ମାନେ ଫଟୋ ହଉଛନ୍ ଏଇଟା। ଏଇଟା ଆର୍ ଜାଗା ଆସିଛୁ ଆହୁରି ତଲକେ। ଏନ ନଦୀ ଟାଇପ୍ର ଅଛି। ଗଛ ଗୋଟେ ଏଡ଼େ ବଟା ଅଛି। ଗାଧବେ କି ଆଜ୍ଞା? ଆମେ ନଦୀ ଗାଧଲେ ହେତା ଆଜ୍ଞା, ଗାଧଲେ ହେତା, ଗାଧବେ କାଁ? ଗାଧବେ କି ଆଜ୍ଞା? ଓକେ, ଆମେ ଏଇ ପାଖେ ଆସିକରି ସବୁ ଫଟୋ ଫୁଟା ଖିଚିନୁ ଆରୁ ଯାଉଛୁ ଏଇଟା ଆମେ। ଭାରି କଷ୍ଟ ହଉଛି। ଆମେ ଏଇଟା ଉପରକେ ଚଢ଼ିକିନା ବହୁତ ଥକି ଗଲୁ। ଏଇନା ଟିକେ ଅଟକିଛୁ। ଏବେ ଆର୍ ଅଛେ ତାଲ୍ ଉପରକେ ଯିବାଟା। ଅଧା ଅଛି। ବହୁତ ଝାଲ ବି ବାହାରି ଗଲା। ସାର୍ ମାନେ ସେଲ୍ଫି ନଉଛନ୍। ଇଏ ସରା ଆସିକରି ଆର ଅଲଗା ଜାଗା ଖୋଜୁଛୁ। ଟିକେ ଦେଖୁନ୍ ଏଟା ପଥର ମାନେ ପୁରା ପଥର ମାନେ ଅଛେ ସବୁ ଏଇଟା। ଯାଉଛନ୍ ଏଟା ଲୋକେ, ଆମେ ଉପରକେ ଯିମା।